ଗାଲୁଆ ମୁଖ୍ୟମନ୍ତ୍ରୀ କହିବ କ'ଣ? ଯଦି ଗାଲୁଆ ମୁଖ୍ୟମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀକୁ ପାଖରେ ବସେଇକି ମିଟିଂ କରି ତାକୁ ବାହାବା ଦେବେ, ଶଙ୍ଖ ଖୋଳ ଭିତରେ ତାଙ୍କୁ ଅପରାଧୀମାନଙ୍କୁ ଘୋଡ଼େଇକି ରଖିବେ, ତାକୁ କ'ଣ କରାଯାଇପାରିବ? କେବଳ ଆମେ ଜନସମର୍ଥନ ବା ପ୍ରତିବାଦ ମାଧ୍ୟମରେ ତାଙ୍କୁ ପ୍ରତିବାଦ କରୁଛୁ। ତୁରନ୍ତ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, ନହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ନାଇଁ, କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ଏ ଆନ୍ଦୋଳନ କରିବ ବୋଲି ଡାକରା ଦେଇଥିଲା ଏବଂ ଆମେ ଏହାକୁ ବନ୍ଦ ନୁହଁ, ହରତାଳ ଭାବେ ପାଳନ କରୁଛୁ ଏବଂ ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦରେ ସାମିଲ ହେବା ପାଇଁ ଆହ୍ୱାନ ଦେଉଛୁ। ଗାଡ଼ି ମଟର ମଧ୍ୟ ଆମେ ବନ୍ଦ କରୁନାହୁଁ, କାହାକୁ ରାସ୍ତାରୋକ କରୁନାହୁଁ। କେବଳ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରି ସରକାରଙ୍କୁ ଅବଗତ କରାଇବା ପାଇଁ ଚାହୁଁଛୁ। ଯେଉଁ ଦୁର୍ନୀତିଖୋର ମନ୍ତ୍ରୀ, ହତ୍ୟାକାରୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ତାକୁ ତୁରନ୍ତ ଗିରଫ କରିବା ପାଇଁ ଆମର ଦାବି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ ଦାବି କରିବା ପାଇଁ ଆମେ ହରତାଳ କରୁଛୁ। ତେଣୁ ଏ ହରତାଳ ଆଜି ଆମର ସଫଳ ହେଇଛି। ଲୋକମାନେ ଆମକୁ ସଫଳ ସମର୍ଥନ ଦେଇଛନ୍ତି ଏବଂ ଏ ହରତାଳ ସଫଳ ହେଇଛି। ଗାଲୁଆ ମୁଖ୍ୟମନ୍ତ୍ରୀ କହିବ କ'ଣ? ଯଦି ଗାଲୁଆ ମୁଖ୍ୟମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀକୁ ପାଖରେ ବସେଇକି ମିଟିଂ କରି ତାକୁ ବାହାବା ଦେବେ, ଶଙ୍ଖ ଖୋଳ ଭିତରେ ତାଙ୍କୁ ଅପରାଧୀମାନଙ୍କୁ ଘୋଡ଼େଇକି ରଖିବେ, ତାକୁ କ'ଣ କରାଯାଇପାରିବ? କେବଳ ଆମେ ଜନସମର୍ଥନ ବା ପ୍ରତିବାଦ ମାଧ୍ୟମରେ ତାଙ୍କୁ ପ୍ରତିବାଦ କରୁଛୁ। ତୁରନ୍ତ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, ନହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଯେଉଁଥିପାଇଁ ଆମେ ଆଜି ହରତାଳ କରୁଛୁ ବା ଯେଉଁଥିପାଇଁ ଆମେ ବିରୋଧ କରୁଛୁ, ତାକୁ ଜନସାଧାରଣ ବୁଝି ସାରିଲେଣି। ଗତକାଲିର ଯେଉଁ କାର୍ଯ୍ୟକ୍ରମ ରହିଲା, ପୋଲିସର, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ପୋଲିସର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ, ସକାଳେ ରିଟ୍ ହେଲା, ସନ୍ଧ୍ୟାବେଳେ ନ୍ୟୁଜ୍ ଡିସିସନ୍ ବାହାରିଲା। ସେ ଡିସିସନ୍କୁ ପୁଣି ପୋଲିସ ବାବୁମାନେ PCR van ଲଗେଇକିରି ପ୍ରଚାର କଲେ ଯେ କାଲି ହାଇକୋର୍ଟ ଏଇ ଡିସିସନ୍ ଦେଇଛି। ଆଠୁ ବହୁତ ବଡ଼ ବଡ଼ ଡିସିସନ୍ ଆସିଥିଲେ ମଧ୍ୟ କେବେ ପୋଲିସ PCR van ବୁଲିକିରି ଜନସାଧାରଣଙ୍କୁ ସଚେତନ କରିନଥିଲା। ଏଥିରୁ ଲୋକ ବୁଝି ସାରିଛନ୍ତି କୋଉଭଳି ଭାବରେ ଏ ସରକାର ଦୁର୍ନୀତିଗ୍ରସ୍ତ ହେଇସାରିଲେଣି। ଚୋରଙ୍କୁ ବି ପାଖରେ ପୁରଉଛନ୍ତି, ମର୍ଡରକୁ, ରେପିଷ୍ଟକୁ ମଧ୍ୟ ପାଖରେ ବସେଇକିରି ସେମାନେ ତାଙ୍କର ଅଣ୍ଟିରେ ପୁରେଇକି ସେମାନେ ତାଙ୍କର ସରକାର ବଞ୍ଚିବା ଚକ୍କରରେ ଅଛନ୍ତି। ସରକାର ଆଉ ସ୍ୱଚ୍ଛ ଯେଉଁ ଡିବି ଡିବି ବାଡ଼ଉଥିଲେ ମାଆକୁ ସମ୍ମାନ, ସେ ଜିନିଷ କେବଳ ଗପ, ତା ଛଡ଼ା ଅନ୍ୟ କୌଣସି କଥା ନୁହଁ। ଆମେ ଆମର ବିରୋଧୀ ଦଳର ଭୂମିକା କରିବୁ, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ବର୍ତ୍ତମାନ ଆମେ block wise, panchayat wise, booth ପର୍ଯ୍ୟନ୍ତ ଏଇ କେସ୍ ଯିବ। ବିରୋଧୀ ଦଳର ଯାହା କାମ ଆମେ ସେ ସବୁ ବଜାଇ ରଖିବୁ, ଏଥିରେ ବନ୍ଦ କରିବୁ ନାହିଁ।